ମାଡ଼ି ଆସୁଛି ବାତ୍ୟା ଦାନା, ଅଶାନ୍ତ ହେଲାଣି ସମୁଦ୍ର। ବାତ୍ୟା ଦାନା ପ୍ରଭାବରେ ଅଶାନ୍ତ ହେଲାଣି ସମୁଦ୍ର। ପଶ୍ଚିମବଙ୍ଗ ଗଙ୍ଗା ସାଗର ବିଚ୍ରେ ସମୁଦ୍ରରେ ମାଡ଼ି ଆସୁଛି ଉଚ୍ଚ ଜୁଆର, ଆଉ ଧୀରେ ଧୀରେ ପବନର ବେଗ ମଧ୍ୟ ତୀବ୍ର ହେବାରେ ଲାଗିଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖଉଛି, ସମୁଦ୍ର ସେଇ ମାତ୍ରାରେ ଅଶାନ୍ତ ହେବାରେ ଲାଗିଛି। ବାତ୍ୟା ଦାନା ଆଜି ରାତିରୁ କାଲି ସକାଳ ମଧ୍ୟରେ ତାଣ୍ଡବ ମଚେଇବ ଏବଂ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ପୁରୀ ସମେତ ପାରାଦୀପ, ଭିତରକନିକା, ପଶ୍ଚିମବଙ୍ଗ ଗଙ୍ଗାସାଗର ବିଚ୍ରେ ବି ସମୁଦ୍ରର କରାଳ ରୂପ ଦେଖିବାକୁ ମିଳିଲାଣି। ବାତ୍ୟା ଦାନା ପ୍ରଭାବରେ ଅଶାନ୍ତ ହେଉଛି ସମୁଦ୍ର। ପଶ୍ଚିମବଙ୍ଗ ଗଙ୍ଗାସାଗର ବିଚ୍ରେ ସମୁଦ୍ରରେ ମାଡ଼ି ଆସୁଛି ଉଚ୍ଚ ଜୁଆର। ଧୀରେ ଧୀରେ ପବନର ବେଗ ମଧ୍ୟ ତୀବ୍ର ହେବାରେ ଲାଗିଲାଣି। ଗଙ୍ଗାସାଗର ଅଞ୍ଚଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଗତକାଲିଠୁ ଜଗତସିଂହପୁର ବିଭିନ୍ନ ବିଚ୍ରେ 144 ଧାରା ଲାଗୁ ହୋଇଥିବା ବେଳେ ସମୁଦ୍ରକୁ ସଂଯୋଗ କରୁଥିବା ନଦୀପଥରେ ଭାରୀଯାନ ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେହିପରି ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଥିବାରୁ ସେଠାରେ ସମସ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାସାରିଛି ବୋଲି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ଏହା ବାଦ ବାତ୍ୟା ଆସିବା ପୂର୍ବରୁ ପୁରୀରୁ ବି ପର୍ଯ୍ୟଟକମାନଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ପଶ୍ଚିମବଙ୍ଗରେ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଆଜି ରାତି 8ଟାରୁ କାଲି ପର୍ଯ୍ୟନ୍ତ ଅନେକ ଦୂରଗାମୀ ଟ୍ରେନ୍ ଏବଂ ଲୋକାଲ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଆଉ ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବିମାନ ମଧ୍ୟ ସେବା ବନ୍ଦ ରହିବ ବୋଲି ଭୁବନେଶ୍ୱରର ବିମାନ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। Bureau report, news 16 Odia ଖବର।